ଏପ୍ରିଲ 28ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟରେ ମୋଟ 3,20,000 ପିଲା ଦେବେ ପରୀକ୍ଷା। ଖରାକୁ ଦେଖି ସକାଳ 9ଟାରୁ ଗୋଟିଏ ସିଟିଂରେ ପରୀକ୍ଷା। ମୂଲ୍ୟାୟନ ପାଇଁ କରାଯାଇଛି ଦୁଇଟି ସ୍କିମ୍। ପୋଲିସ କବ୍ଜାରେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଡ୍ରାଇଭର। ଡ୍ରାଇଭର ପପୁକୁ ରଣପୁରରୁ ଉଠାଇ ନେଲା ପୋଲିସ। ଅଜ୍ଞାତ ସ୍ଥାନରେ ଚାଲିଛି ପଚରାଉଚରା। ଏପଟେ ଲାଇ ଡିଟେକ୍ସନ ଟେଷ୍ଟରେ କେତେ ସତ କେତେ ମିଛ କହିଛନ୍ତି ରମେଶ, ରିପୋର୍ଟକୁ ଅପେକ୍ଷା। ଭିଜିଲାନ୍ସ ଜାଲରେ ସୋର ଗ୍ରାମ୍ୟ ଉନ୍ନୟନ ଡିଭିଜନର ସହକାରୀ ଯନ୍ତ୍ରୀ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର 5ଟି ସ୍ଥାନରେ ରେଡ୍। ବର୍ତ୍ତମାନ ସୁଦ୍ଧା 1 କୋଟି ୧୬ ଲକ୍ଷ ଟଙ୍କାର ସମ୍ପତ୍ତି ଠାବ।